ପ୍ରେମ ଯଦି ହୋଇପାରେ ପବିତ୍ର ସ୍ୱାକ୍ଷର, ହେ ପ୍ରିୟା, କହିବୁ କି ଥରଟିଏ କେଉଁଠାରେ ଭୁଲ ଥିଲା ମୋର?
ହେ ପ୍ରିୟା, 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 ହେ ପ୍ରିୟା। ମଶାଣି ଭୂଇଁରୁ କଣେଇ ଚାହିଁଛି, ଓଢ଼ଣୀ ଫାଙ୍କରୁ ଟିକେ ଚାହିଁ ଦେ, ଓଢ଼ଣୀ ଫାଙ୍କରୁ ଟିକେ ଚାହିଁ ଦେ। ଅଢ଼େଇ ଅକ୍ଷର ପ୍ରେମକୁ ଆମର ମାଟିରେ ମିଶେଇ ଯାଉ ଶାଶୁ ଘର, ଏମିତି କାହିଁକି କଲୁ ତୁ କହିଦେ, ତୁ କହିଦେ, ଥରେ କହିଦେ। ପ୍ରେମରେ ମୋ ଭିଜୁଥିଲୁ, ପ୍ରେମରେ ମୋ ହସୁଥିଲୁ, ନୂଆ ସାଥୀ ପାଇଗଲୁ, ପାଦରେ ଆଡ଼େଇ ଦେଲୁ। ପ୍ରେମରେ ମୋ ଭିଜୁଥିଲୁ, ପ୍ରେମରେ ମୋ ହସୁଥିଲୁ, ନୂଆ ସାଥୀ ପାଇଗଲୁ, ପାଦରେ ଆଡ଼େଇ ଦେଲୁ। ପୁରୁଣା ଦିନକୁ ସବୁ ଭୁଲିଗଲୁ, କେମିତି ବଞ୍ଚିବି ଭାବି ଯେ ପାରିଲୁ, ଏମିତି କାହିଁକି କଲୁ ତୁ କହିଦେ, ତୁ କହିଦେ, ଥରେ କହିଦେ। ସାଥୀରେ, ସାଥୀରେ, ସାଥୀ ହୋଇ ବଞ୍ଚିବାକୁ ରାଣ ନିଜେ ଖାଇଥିଲୁ, ନିଜ ହାତେ ମୋ ମୁହଁରେ ବିଷ ଦେଇ ଚାଲିଗଲୁ। ସାଥୀ ହୋଇ ବଞ୍ଚିବାକୁ ରାଣ ନିଜେ ଖାଇଥିଲୁ, ନିଜ ହାତେ ମୋ ମୁହଁରେ ବିଷ ଦେଇ ଚାଲିଗଲୁ। ଅଳପ ଦିନର ଗଳପ ଆମର, ଲିଭିଗଲା ଦୀପ ମୋ ଜୀବନର, ଏମିତି କାହିଁକି କଲୁ?
ନମସ୍କାର, ମୁଁ ଟି ସୌରୀ। ଚନ୍ଦ୍ରାବତୀ ଭିଜନର ଏଇଟି ହେଉଛି ଗୋଟେ ସ୍ୟାଡ୍ ସଙ୍ଗଟିଏ, ଆଉ ଏହାର ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଛନ୍ତି ଶ୍ରୀନିବାସ ବିଶ୍ୱାଳ, ଗୀତ ଲେଖିଛନ୍ତି ମଧ୍ୟ ନିଜେ ଶ୍ରୀନିବାସ, ଆଉ ଭିଜୁଆଲ୍ ଡାଇରେକ୍ଟର ଯିଏ ଅଛନ୍ତି ସେ ହେଉଛନ୍ତି ସମ୍ବିତ କୁମାର। ଗୀତ ତ ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ହାର୍ଟ ଟଚିଂ ହେଇଛି, ଆଉ ଆଶା କରୁଛି ଆପଣମାନେ ଶୁଣନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଜଣାନ୍ତୁ ଗୀତ କେମିତି ଲାଗିଲା। Thank you.
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଶ୍ରୀନିବାସ ବିଶ୍ୱାଳ। ଆଜି କଟକର ସାହସ ଷ୍ଟୁଡ଼ିଓରେ ଗୋଟିଏ ହୃଦୟ ଫଟା ଦରଦ ଭରା ଗୀତଟି ରେକର୍ଡ଼ିଂ ହେଲା, ଯେଉଁ ଗୀତଟିକୁ ମୁଁ ଲେଖିଛି ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛି। ଏହି ଗୀତରେ ଭିଜୁଆଲ ଡାଇରେକ୍ଟର ଅଛନ୍ତି ଆମର ସମ୍ବିତ କୁମାର, ଆଉ ଗୀତଟିରେ ମୁଖ୍ୟ ଅଭିନୟ କରିବେ ଆମର ଅଜୟ ଭାଇ। ଏଇ ଗୀତଟି ତ ବହୁତ ବଢ଼ିଆ ହେଇଛି। ସୌରୀ ଭାଇ ଗାଇଛନ୍ତି ଏଇ ଗୀତଟିକୁ, ଆପଣମାନେ ଜାଣିଛନ୍ତି ସେ କେମିତି ଗାଇଥିବେ। ମୋତେ ପୁରା ବଢ଼ିଆ, ବହୁତ ବଢ଼ିଆ ଲାଗିଲା। ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ ଗୀତକୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟସ୍ କରିବେ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଅଜୟ ଆପଣମାନଙ୍କୁ ସର୍ବପ୍ରଥମେ ନମସ୍କାର ଜଣାଉଛି। ଆଜି ଆମ ଚନ୍ଦ୍ରାବତୀ ଭିଜନ ପ୍ରଡକ୍ସନ ତରଫରୁ ଏକ ସୁନ୍ଦର ସ୍ୟାଡ୍ ସଙ୍ଗର ଅଡ଼ିଓ ରେକର୍ଡ ହେଉଛି, ଯେଉଁ ଗୀତଟିକୁ ମ୍ୟୁଜିକ୍ ଦେଇଛନ୍ତି ଆମର ଶ୍ରୀନିବାସ ସାର୍ ଏବଂ ସେ ଗୀତଟିକୁ କଣ୍ଠଦାନ କରିଛନ୍ତି ଜଣେ ଆଗଧାଡ଼ି କଣ୍ଠଶିଳ୍ପୀ ଯିଏକି ଟି ସୌରୀ।
ଚନ୍ଦ୍ରାବତୀ ଭିଜନ।
ମୁଁ ଆଶା କରୁଛି ଏ ଗୀତ ବହୁତ ବଢ଼ିଆ ହେବ ଏବଂ ସାର୍ ଯେଉଁ ଆମର ସମ୍ବିତ ସାର୍ ଡିରେକ୍ସନ ଦେଉଛନ୍ତି, ତାଙ୍କ ଡିରେକ୍ସନ ତ ଆଗରୁ ଆପଣମାନେ ଦେଖିଥିବେ। I Hope କି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆଶା କରୁଛି ଗୀତ ରିଲିଜ ହେଲା ପରେ ଆପଣ ବହୁତ ବହୁତ ଉପଭୋଗ କରିବେ ଏବଂ ଆମକୁ ଲାଇକ୍ ଆଉ କମେଣ୍ଟ ବି କରିବେ, ସେୟାର ବି କରିବେ। ବାସ୍, ଆଉ କିଛି ନୁହଁ। ଏମିତି ଆଗକୁ ଆଗକୁ ଆମ ଚନ୍ଦ୍ର ଭିଜନ ଚାହୁ ଆଉ ଚନ୍ଦ୍ର ଭିଜନ ଅଲ୍ ମେମ୍ବର ଟିମ୍ ସମସ୍ତେ ଉଦ୍ୟମ ପ୍ରାଣପଣ ଚେଷ୍ଟା କରୁଛନ୍ତି କି ସବୁ ଭିଜୁଆଲ ଗୁଡ଼ାକ ବହୁତ ବଢ଼ିଆ ହେବ ଆଉ ଏଇ ଗୀତ ବି ଅଡ଼ିଓ ବି ବହୁତ ଭଲ ଲାଗୁଛି। ତ ଆଶା କରୁଛି ଆପଣମାନେ ବି ଏ ଗୀତକୁ ଏନ୍ଜୟ କରନ୍ତୁ ଆଉ ଭିଜୁଆଲକୁ ଆସିଲା ପରେ ଉପଭୋଗ କରନ୍ତୁ। ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ୍ବିତ କୁମାର। ଚନ୍ଦ୍ରାବତୀ ଭିଜନର ଗୋଟେ ବଢ଼ିଆ ସ୍ୟାଡ୍ ସଙ୍ଗ ଆଜି ରେକର୍ଡ଼ ହେଇଗଲା, ଯିଏକି ବର୍ତ୍ତମାନ ଆମ ଭିଜନରେ ଟି ସୌରୀ ଭାଇ କେବେ ଗାଇନଥିଲେ, ଆଜି ପ୍ରଥମ ଥର ଗାଇଛନ୍ତି। ଶ୍ରୀନିବାସ ବାବୁ ତାଙ୍କୁ ଏମିତି ଗୋଟେ ମ୍ୟୁଜିକ୍ ଦେଇଛନ୍ତି, ମାନେ ଗୀତ ମୁଁ ଭାବୁଛି ପୁଣି ସୌରୀ ଭାଇଙ୍କର ଏଇଟା ଗୋଟେ ନୂଆ ଟାଇପ୍ର ଗୀତ ପୁଣି ମାର୍କେଟକୁ ଯିବ, ଯେଉଁଟାକି ଚହଳ ପକେଇବ। ଅଜୟ ଭାଇଙ୍କର ମୋର ଯେତେବେଳେ ଭିଜୁଆଲ୍ କରିବା ପାଇଁ ପ୍ଲାନ୍ ହେଲା, ସେତେବେଳେ ଆମେ ଭାବିଲୁ ନାଇଁ ଗୋଟେ ସ୍ୟାଡ୍ ସଙ୍ଗ କରିବା। ତାଙ୍କର ଆଗରୁ ଗୋଟେ ଡ୍ୟାନ୍ସ ପ୍ୟାଟର୍ନ ସଙ୍ଗ ହେଇଥିଲା, ଦୁଇଟା ଡ୍ୟାନ୍ସ ପ୍ୟାଟର୍ନ ସଙ୍ଗ କରିଛି ମୁଁ। ଆଉ ଗୋଟେ ସ୍ୟାଡ୍ ପ୍ୟାଟର୍ନ କରିବି ବୋଲି ଆମେ ପ୍ଲାନ୍ କଲୁ। ତାପରେ ଶ୍ରୀନିବାସ ବାବୁଙ୍କର ସହିତ ବସିଲା ପରେ ଗୋଟେ ଭଲ ସ୍ୟାଡ୍ ସଙ୍ଗ ମୁଁ ତାଙ୍କୁ କହିଲି, ଯେମିତି ହୃଦୟ ଫଟା ସ୍ୟାଡ୍ ସଙ୍ଗ ସେଇଭଳିଆ ହବା ଦରକାର, କାହିଁକିନା ଅଜୟ ଭାଇ ଜଣେ ଭଲ ଆର୍ଟିଷ୍ଟ। ମୁଁ ତାଙ୍କ ଭିତରେ ଯେତିକି ଅଭିନୟ ଦେଖିଛି, ଗୋଟେ ଭଲ ଆର୍ଟିଷ୍ଟ। ସେ ମୋ ମୁଭିରେ ବି କରିଛନ୍ତି। ଯେତେବେଳେ ଏଇ ଗୀତଟି ମାନେ ଆମେ ପ୍ଲାନ୍ କଲୁ, ଶ୍ରୀନିବାସ ବାବୁ କହିଲେ କାହାକୁ ନେବା ସିଙ୍ଗର? ଆମେ ପ୍ରଥମ ଭାବିଥିଲୁ ନାଇଁ ସୌରୀ ଭାଇଙ୍କୁ ନେବା। ଆଉ ସୌରୀ ଭାଇ ଗୀତଟାକୁ ଏମିତି ଚାନ୍ଦ ଲଗେଇ ଦେଇଛନ୍ତି, ଆପଣ ଶୁଣନ୍ତୁ, ମୋ ହୃଦୟ ତ ଫାଟିଛି, ଆପଣଙ୍କ ହୃଦୟ ବି ଯଦି ନ ଫାଟିବ ତାହେଲେ ମୋତେ କହିବେ। ଗୀତ ଜବରଦସ୍ତ।